ମା ତ ସିଏ ମା, ସେ ଯିଏ ବି ହଉନା କାହିଁ, ଆଶ୍ୱିନ ମାସର ସେ ମା ହଉ ବା ସେ ଯେକୌଣସି ମାସର ମା ହଉ ବା ସେ ସମ୍ବଲପୁରର ମା ହଉ ବା ଆମ ଏଠା ବଘେଇ ହୁଅନ୍ତୁ ନା କାହିଁକି, ତ ସେ ମାଙ୍କ ବିଷୟରେ ଯେଉଁ ବନ୍ଦନା କଲେ ଅତି ଚମତ୍କାର ଥିଲା, ଭଲ ଲାଗିଲା। ଭାବ ତାର ଯାହା ବୁଝି ହଉ ବା ନ ହଉ, କିନ୍ତୁ ହୃଦୟ ଛୁଇଁଥିଲା ତାଙ୍କର ଯୋଉ ନାଚର ତାଳ ତାଳ। ବନ୍ଦେ ଉତ୍କଳ ମାତାକୁ ବନ୍ଦେ, ବନ୍ଦେ ଏ ଓଳସିଂ ମାଟିକୁ ବନ୍ଦେ, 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 ବନ୍ଦେ। ତ ଆମେ ଯିବା ବର୍ତ୍ତମାନ ଗଣେଶଙ୍କ ଆଡ଼କୁ। ଓମ୍ ଗଂ ଗଣପତାୟ ନମୋ ନମୋ, ଓମ୍ ଗଂ ଗଣପତାୟ ନମୋ ନମୋ, ଓମ୍ ଗଂ ଗଣପତାୟ ନମୋ ନମୋ। ତ ହେଇଯାଉ ଟିକେ ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା। ତ ଡିଜେ ବାଜିବାଟା ନିଶ୍ଚୟ। ତ ମୁଁ ବର୍ତ୍ତମାନ ନିମନ୍ତ୍ରଣ କରୁଛି ତନୁ, ଚିନୁ ଉଭୟଙ୍କୁ, ଆସ, ଷ୍ଟେଜ ଫଟେଇ ଦିଅ।
ସମାପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଜୀବନ ମୋ ତୁଚ୍ଛ, ଏ ଜୀବନ ମୋ ତୁଚ୍ଛ, ଏ ଜୀବନ ମୋ ତୁଚ୍ଛ। ଆଉ ଯଦି ମୋ ଜୀବନରେ କିଛି ବି ନାହିଁ, ଆଉ ଯଦି ମୋ ଜୀବନରେ କିଛି ବି ନାହିଁ, ତୁ ଅଛୁ ନା କାଳିଆ, ଏ ଜୀବନ ମୋ ପରିପୂର୍ଣ୍ଣ, ଏ ଜୀବନ ମୋ ପରିପୂର୍ଣ୍ଣ, ଏ ଜୀବନ ମୋ ପରିପୂର୍ଣ୍ଣ। ଧନ୍ୟବାଦ ମନୋଜ ବାବୁ। ତ ଏବେ ଆସୁଛନ୍ତି ରସିଆ ରସିଆ ସମ୍ବଲପୁରୀ ଗୀତରେ ସଙ୍ଗୀତା ଓ ଲୁସି। ତ ସେଇ କ୍ୟୁଟ୍ ବେବି ଦି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି, ମଞ୍ଚ ଉପରକୁ ଆସନ୍ତୁ। ପୁଣି ଆମକୁ ସେଇ ସମ୍ବଲପୁରୀ ଢାଞ୍ଚାରେ ଆମକୁ ଟିକେ ସମ୍ବଲପୁରୀ ଭାଷା ଶିଖେଇ ଦେଇକି ଯାଆନ୍ତୁ। ତ ଭାଷା ସିନା ବୁଝି ହଉନି ଆଜ୍ଞା, କିନ୍ତୁ ଭାବାର୍ଥ ଖୁବ୍ ସୁନ୍ଦର, ଭାବାର୍ଥ ଖୁବ୍ ସୁନ୍ଦର। ଓଡ଼ିଶାର ଯେକୌଣସି କୋଣରେ ଯିଏ ବି ଥାଉ ନା କାହିଁକି ଆଜ୍ଞା, ଆମେ ସବୁ ଓଡ଼ିଆ, ଆମେ ସବୁ ବଢ଼ିଆ। ଜୟ ଜଗନ୍ନାଥ। ତ ସଙ୍ଗୀତା ଲୁସିଙ୍କୁ ନିମନ୍ତ୍ରଣ କରୁଛି, ମଞ୍ଚ ଉପରକୁ ଆସନ୍ତୁ, ରସିଆ ରସିଆର ଗୀତର ତାଳେ ତାଳେ।